ଜେନେରାଲି ଗୋଟେ ଭୋଜି କି ଯାହା ଗୋଟେ ଜିନିଷ ଷ୍ଟାର୍ଟ କରିବା ଆଗରୁ ଆସିବା ପାଇଁ ବହୁତ କମ୍ ଲୋକ ଥାଆନ୍ତି, ନ ଆସିବା ପାଇଁ ଏକ୍ସକ୍ୟୁଜ୍ ଦେବା ପାଇଁ ବହୁତ ସାରା ଲୋକ ଥାଆନ୍ତି। ତ ସେଇ ଜିନିଷ ଆଜି ଆମେ ଫେସ୍ କଲୁ। ବହୁତ ସାରା ସାଙ୍ଗ ପୂର୍ବଥର ଆସିଥିଲେ, ବଟ୍ ଏଇଥର ଆସୁନାହାନ୍ତି। ଗୋଟେ ଭିଡ଼ିଓ ଅପଲୋଡ଼ ହେଇଛି କ୍ଲାସିକ୍ ବାଇକର୍ସ ଗ୍ରୁପ୍, ଯଦି ଆପଣ ଦେଖିନାହାନ୍ତି I ବଟନରେ ଆସି ଦେଖିଦିଅନ୍ତୁ। ସୋ ଆଜି ସେଇ କ୍ଲାସିକ୍ ବାଇକର୍ସ ଗ୍ରୁପଙ୍କର ଭୋଜି ଅଛି ଆଣ୍ଡ ଫାଇନାଲି କାଲି ରାତିରେ ଆସିକି ଅନୁଗୁଳରେ ପହଞ୍ଚି। So welcome to the channel, everyone. This is Nilan and you all are watching our YouTube channel Fun on Nilan. So ଏଠି ସବୁ ଜିନିଷପତ୍ର ରେଡି, ବାଇକ୍ସ ବି ରେଡି ଆଣ୍ଡ ଆଉ ଗୋଟେ ଗାଡ଼ି ଆସିବାର ଅଛି। ସେଠି ପିଲା ବର୍ଷେ ହେଇଗଲା, ଚେଞ୍ଜ ହେଇନି। ଚେଞ୍ଜ ଗୋଟେ ଜିନିଷ ହେଇଯାଇଛି, ସେଟା ହିନ୍ଦୀରୁ ଓଡ଼ିଆ ହେଇଯାଇଛି। ସୋ ପୂର୍ବଥର ଟୋଟାଲ ଆମର ଥିଲେ 11 ଜଣ, ଏଥର ଅଛନ୍ତି 8 ଜଣ। ବାକି ମାନେ ସବୁ ଏକ୍ସକ୍ୟୁଜ୍ ଦେଲେ। ମେନ୍ ବି କିଛି ଜଣ ପିଲା ବର୍ତ୍ତମାନ ଦୂରରେ ରହିଲେଣି, ବାହାରେ ରହୁଛନ୍ତି, ସୋ ତାଙ୍କର ଆସିବାଟା ପସିବଲ୍ ହେଇପାରିଲାନି ଇନ୍ ସମ୍ କେସ୍। ଆଉ କିଛି ଜଣ ଅଲୱେଜ୍ ବାହାନାବାଜି କିଛି ଥାଏ, ସୋ that's Y. Anyway, ଭୋଜି ହବାର ଅଛି ତ ହବ। ଆଣ୍ଡ ଏଇ ଭୋଜି ପାଇଁ ମୁଁ କଟକରୁ ଆସିଛି କାଲି ରାତିରେ, ଆସି ପହଞ୍ଚି 11:30 ବେଳକୁ। ଏଡ଼େ ଖୁସି ଲୋ। ମଶାରୀ ଟଣା ହେଇଛି, ମଶା ପ୍ରବଳ ଏରିଆରେ ତ ସେଥିପାଇଁ ମଶାରୀ ଟଣା ହେଇଛି। ଅଲୱେଜ ଫୋନରେ ବିଜି, କାମିକା ପିଲା। ଆଉ 2ଟା ବାଇକ୍ ଆସିଗଲେ ଗେମ୍ ଫିନିଶ ଷ୍ଟାର୍ଟ ହେଇଯିବ। ଲୋକେସନ ହେଉଛି କୁର୍ଡୁଲ ଆଣ୍ଡ ଜାଗାର ନାଁଟା ହେଉଛି ମୁକ୍ତିପଥ। ତ ସେଇଟା ହେଉଛି ମୁକ୍ତିପଥ ଜଙ୍ଗଲ, ଯେଉଁ ଜାଗାରେ ଆମେ ଭୋଜି କରୁଛୁ। ଆଣ୍ଡ ଫାଇନାଲି ଗୋଟେ ଗାଡ଼ି ଆସିଗଲା। ଏଇ ଗାଡ଼ିରେ ଆମର ପାଣି ଯାଉଛି ବର୍ତ୍ତମାନ। ଆଶିଷ, ହାଏ। ଓ ଆଶିଷ, ହାଏ। ସୋ ଆଶିଷକୁ ଆରଥର ଆପଣମାନେ ଦେଖିଥିଲେ, ଏଥର ବି ସେ ଆସିଛି। ବର୍ତ୍ତମାନ ପାଣି ନେଇକି ଯାଉଛି ନଳକୂଅରୁ। ରୋଷେଇ ହେଉଛି ସେ ଭିତରେ, ମେ ବି କିଏ ଦେଖାଉଥାଇପାରେ, ସେଇଆଡ଼େ ହେଉଛି ରୋଷେଇ। ଅଞ୍ଚଳେଶ ସେ ପ୍ରଥମେ ଆମ ଏଇଥର ଫାର୍ଷ୍ଟ ଟାଇମ୍ ଆମର ଜଏନ୍ କରିଛନ୍ତି ଗ୍ରୁପରେ।
ଓଇଠି ଭିତରେ ଆଉ କୁଆଡ଼େ ହେଇନି, ଏଇ ଓଇଠି ଭିତରେ।
ତେଲ ଥଣ୍ଡା ହେଲାଣି ଟିକେ।
ମୁଁ କଣ ତା ଭିତରେ ହାତ ପୁରେଇବିନି?
ହାତ ହଉଥିଲୁ।
ତେଲ ଗରମ କର, ତେଲ ଗରମ କର, ଠିକ ଠାକ କର। ସୋ କାମ ଭିତରେ ବି ବେଳେ ବେଳେ ସୁଟିଂ କରିହେଉନି, ଟିକେ ପ୍ରୋବ୍ଲେମ ରହିଯାଉଛି। ଏନିୱେ, ଯେହେତୁ ଭୋଜି ଚାଲିଛି, କୁକୁରମାନେ ବି ଏଠି ଆସି ରେଡି, ସେମାନଙ୍କ ବି ଦିଆହବ। ତାଙ୍କ ପାଇଁ ଚିକେନ କରା ଚାଲିଛି, ଚିକେନ ପକୋଡ଼ା ଛଣା ଚାଲିଛି। ଏମିତି କଣ ପିଇଲା ରେ? ଇରେ କଣ ପାଣି ପିଇଲା ଭଳିଆ।
ହଁ, ରହିଲା, ଥାଉ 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 ଭାଇ, ପେଟ ମତେ ଥମ୍ସଅପରେ ଭଣ୍ଡେଇ ଦବ ଭାବୁଛ?
ମତେ ଥମ୍ସଅପରେ ଭଣ୍ଡେଇ ଦବ ଭାବୁଛ?
ଇନସାଇଡ ଦ ମଶାରୀ, ମଶା କାମୁଡ଼ିବାର ନାହିଁ, safe zone. So Classic Bikers ଗ୍ରୁପକୁ ସ୍ପୋର୍ଟସ ବାଇକରେ କନଭର୍ଟ କରିଥିବା ପିଲା ନିତିନ ଫାଇନାଲି ଲେଟ୍ରେ ପହଞ୍ଚିଛି। So hi, Nitin. So final Nitin here with Pulsar. Wow. So simple, Shine, Unicorn, Duet and Pulsar. Problem ହେଲା ଭାତଟା ବସିଛି, ବଟ୍ କ'ଣ କରିବା, ଚୁଲି ଠିକରେ ଜଳୁନି। ଦେଖନ୍ତୁ, ରିଜନ୍ ଅଲଗା କିଛି ନୁହେଁ, ଚୁଲି ନ ଜଳିବା ରିଜନ୍ ହେଉଛି ମୌସମ ଟିକେ ଖରାପ ଅଛି। ଚୁଲି ଲଗେଇଛନ୍ତି ଅଞ୍ଚଳ, ଚୁଲି ଲିଭିଗଲାଣି। ଏ କାଠ ପାଠ ପୁରା ଟିକେ କଣ ଏଇ ଚୁଲି ଲଗେଇଛନ୍ତି, ଚୁଲି ଜଳୁନି। ହଁ, ଆଉ ଓକେ, ଚୁଲି ଲଗା ହବ ବର୍ତ୍ତମାନ, ଲିଭି ସାଇଲାଣି ଚୁଲି। ଅଞ୍ଚଳରେ ଚୁଲି ଲଗେଇଛନ୍ତି ଏଇ ଷ୍ଟାଇଲରେ। Awesome, he so awesome. By the way, Nitin, late ହେଲା କଣ ପାଇଁ?
ଲେଟ୍ ହେଲା କିଛି, ଆମ ମନ୍ଦିର ଗୋଟେ ମୁନି କରାଯାଉଥିଲା ତ।
ଓହୋ, ମାନେ ମନ୍ଦିର ପ୍ରତିଷ୍ଠା ହଉଥିଲା?
ହଁ।
ଓ, କଣ ମନ୍ଦିର?
ମହିମା ମନ୍ଦିର।
ଓହୋ, ମହିମା।
ନୀତିନି ଯିବା।
ତ ବାକି ସମସ୍ତେ ଅଛନ୍ତି। ଟୋଟାଲ 8 ମେମ୍ବର ହେଇଗଲେ ଆମର। ଟୋଟାଲ ଆମର ଅଛନ୍ତି 16 ଜଣ member. Let see next time କ'ଣ ହଉଛି। ବର୍ତ୍ତମାନ ଆମର କୋବି ପକୋଡ଼ା ତିଆରି କରା ଚାଲିଛି। 2ଟା ବାଜି ସାରିଲାଣି ଅଲରେଡ଼ି, ବଟ୍ ଏପର୍ଯ୍ୟନ୍ତ ଆମର ଭାତଟା ଜଷ୍ଟ ହେଇଛି ଆଣ୍ଡ ଚିକେନ ପକୋଡ଼ା ସରିଛି, ବାକି ଆଉ କିଛି ସରିନି। ସବୁ ହବ one by one. So let see କେତେ ଜଲ୍ଦି ଆମେ ଏଠୁ ସାରିକି ଯାଇପାରୁଛୁ, because ଖରା ଏଇଲେ ଅଛି, ବଟ୍ କେତେବେଳେ ବି ବର୍ଷା ହେଇପାରେ, ଠିକ୍ ନାହିଁ। ୟା ପୂର୍ବ ଥର ଯୋଉଠି କରିଥିଲୁ ଆହୁରି ଥଣ୍ଡା ଲାଗୁଥିଲା, ବଟ୍ ଆମେ ଖରା ଦିନେ କରିଥିଲୁ। ଏଇଟା ବର୍ଷା ଦିନେ କରୁଛୁ, ବଟ୍ ବର୍ଷା ଦିନ ନୁହେଁ ଆଣ୍ଡ ବର୍ଷା ହଉଛି, ସୋ ୟାକୁ ବର୍ଷା ଦିନ ହିସାବରେ ଧରି ହବ। ଓକେ, ତ ନେକ୍ସଟ ପ୍ଲାନ୍ ରହିବ ୱିଣ୍ଟର ସିଜନରେ କରିବା ପାଇଁ। ସୋ let's C ସେ ସମୟରେ କେତେ ମେମ୍ବର କ'ଣ ଆସୁଛନ୍ତି।
ତେଲକୁ ମସଲା ଧରି। ଖାଲି ବସେଇକିରି ପୁଡ଼ି ଦେଲେ।
ସୋ ଗାଇଜ୍, ଅଭିଷେକ ଆଣ୍ଡ ଅଞ୍ଚଳେଶ ଖାଇଲେନି, ତାଙ୍କର ବସ୍ ଟାଇମ୍ ହେଇଗଲା, ସେ ପଳେଇଲେ। ବଟ୍ ଗୋଟେ ପ୍ରୋବ୍ଲେମ୍ ହେଇଗଲା ଏ ଭିତରେ, ବର୍ଷା ପ୍ରବଳ ହେଇଗଲା ଆଣ୍ଡ ତଳେ ଯେଉଁ ପାଲଟା ପକା ହେଇଥିଲା ସେଇଟା ଉପରେ ଟାଙ୍ଗି ଦିଆହେଲା। ସୋ ପ୍ରବଳ ବର୍ଷା ଯେହେତୁ ହେଇଗଲା, ତ ସେତେବେଳେ ମୁଁ ନଥିଲି, ମୁଁ ତାଙ୍କୁ ଡ୍ରପ୍ କରିବା ପାଇଁ ଯାଇଥିଲି ବସ୍ ଷ୍ଟାଣ୍ଡ। ବଟ୍ ଆସିକି ଦେଖିଲା ବେଳକୁ ପାଲ ଟଣା ହେଇଛି ଆଣ୍ଡ ତଳେ ସବୁ ପିଲା ବସିଛନ୍ତି। ଏନିୱେ, କ'ଣ ଖାଦ୍ୟ ହେଇଛି, let's see.
ତାର ନହେଲେ ଏଇ।
ତ କଞ୍ଚି ନାହିଁ।
ଲାଗୁ ଲାଗୁ, କିଛି ପ୍ରୋବ୍ଲେମ ନାହିଁ।
The time is 4:15 and 4:15ରେ ଆମେ ଆଜି ଲଞ୍ଚ କରୁଛୁ ସମସ୍ତେ ଏକାଠି ବସିକିରି। ଲାଇଟ୍ଟା ଅଲଗା ପ୍ରକାର ହେଉଛି, ସୂର୍ଯ୍ୟ ଲାଇଟ୍ ଆଣ୍ଡ ଡାଇରେକ୍ଟ ସନଲାଇଟ୍ ପଡୁଛି ପୁରା ମୁହଁରେ। ସୋ ଏତିକି ଆମେ ବର୍ତ୍ତମାନ ହେଇଗଲୁ ଛଅ ଜଣ। ତ ବର୍ତ୍ତମାନ ଖାଇବା ପିଇବା ହେଉଛି। ଆଶିଷ, ଦେନ୍ ବିଶ୍ୱ, ନୀତିନ, ଦେବା ଆଣ୍ଡ ପିକୁ, ଛଅ ଜଣ ଅଛୁ। ଅଭିଷେକ ଆଣ୍ଡ ଅଞ୍ଚଳେଶ ପଳେଇଲେ। This is the food. Okay, lunch ସାରିଆ, ଦେନ୍ କଥା। ସୋ the time is 5:15, ଘଣ୍ଟାଟେ ଚାଲିଗଲା। ବର୍ତ୍ତମାନ ଆମର ଧୁଆ ଧୁଇ ପ୍ରୋଗ୍ରାମ ଆରମ୍ଭ। ଭୋଜିଟିଏ ହେଲା ମାନେ ଧୁଆ ଧୁଇଟା ମଷ୍ଟ। ସୋ ବର୍ତ୍ତମାନ ଧୁଆ ଧୁଇ ହେଲା, ଯେତେ କଂସା ବାସନ ସବୁ ଅଣା ହେଇଥିଲା ସବୁ ଧୁଆ ଧୁଇ ହଉଛି। ଆମର ମେନ୍ ଧୋଇଥିବା ପିଲା। ତାପରେ ବିଶ୍ୱ ତ ଅଲୱେଜ ୱାର୍କିଂ ପର୍ସନ। ମୁଁ ବି ହେଲ୍ପ କରୁଛି, ବଟ୍ ବର୍ତ୍ତମାନ ଟିକେ ଭିଡ଼ିଓ କରିଦେଉଛି, ଦେନ୍ ହେଲ୍ପ କରିବି। କିଛି ଲୋକ ନିହାତି କମ୍ପ୍ଲେନ୍ କରିବେ ଯେ ମୁଁ ମୋଟେ କିଛି କାମ କରୁନି, ଖାଲି ଭିଡ଼ିଓ କରୁଛି। ବଟ୍ ୟେସ୍, ମୁଁ କରୁଛି, ବଟ୍ ମୁଁ ଯେତେବେଳେ ଭିଡ଼ିଓ କରୁଛି ସେତେବେଳେ ଥୋଡ଼ି ନା କାମ କରିପାରିବି। ଏନିୱେ, ସୋ ବର୍ତ୍ତମାନ ଟିକେ ସଫାସଫିରେ ହେଲ୍ପ କରିବା, ଦେନ୍ ଏଠୁ ବିଦାୟ ନେବା। ଧୋଇବାକୁ ତ ପଡ଼ିବ ନିହାତି।
ନା ନା, ଧୋଇବାକୁ ପଡ଼ିବନି ସବୁ।
ଯେହେତୁ ଭୋଜିଟେ ହେଇଛି, ଧୋଇବାକୁ ତ ପଡ଼ିବ। ଯାହା ପାଞ୍ଚ ଜଣ ବର୍ତ୍ତମାନ ଅଛୁ, ଆଉ ଜଣେ ପୁଣି ପଳେଇଲାଣି ମଝିରୁ। ସୋ
ତାଙ୍କ ଘରେ କଣ ଖରାପ ଭାବିବେ?
ତାଙ୍କ ଘରେ ଡାକିଲେ, ଘରେ ଡାକିଲେ, ସେ ପଳେଇଲା। ତ ବର୍ତ୍ତମାନ ଆମେ ଯେତିକି ଜଣ ବି ଅଛୁ, ସେ ସଫାସଫିରେ ହେଲ୍ପ କରିବୁ, ଦେନ୍ ଆମେ ଅନୁଗୁଳ ଯିବୁ। ସୋ ମେନ୍ ୱାର୍କିଂ ପର୍ସନ ବିଶ୍ୱ। ବିଶ୍ୱ, କିଛି କହିବା ପାଇଁ ଚାହୁଁଛୁ ଭିଡ଼ିଓରେ?
Dedicated employee.
ସେ କିଛି କହିବା ପାଇଁ ଚାହୁଁଛି। ସୋ କାମ ବି ସେଠି ସରିଗଲା ସବୁ। ବର୍ତ୍ତମାନ ଖାଲି ଗାଡ଼ି ଫାଡ଼ି ଯାହା ଥୁଆ ହେଇଛି, ଗାଡ଼ି ଫାଡ଼ି ଧରିବା, ଏଠୁ ବିଦାୟ ନେବା। ତ ଟାଇମ୍ is 5:45 and ଏବେ ଆମେ ରିଟର୍ନ କରୁଛୁ ଟୁୱାର୍ଡସ୍ ଆୱାର ହୋମ୍, ମାନେ ଅନୁଗୁଳକୁ ରିଟର୍ନ କରୁଛୁ। ସୋ that's Y ବର୍ତ୍ତମାନ ପଛରେ ବସି ଆଶିଷ ଆଣ୍ଡ ଗାଡ଼ି ଫୁଲି ଲୋଡେଡ୍ ଅଛି। Anyway, this is not so safe. ତ ବର୍ତ୍ତମାନ ଆକୁ ଫୋନ୍କୁ ରଖିବା, ବାସ୍ ରାସ୍ତାରେ ଯାଉଛୁ। ଆଣ୍ଡ ଆଜିର ଭୋଜିଟା ବହୁତ ବଢ଼ିଆ ହେଲା। ପଛପଟେ ଗାଡ଼ିରେ ସବୁ ଆସୁଛନ୍ତି। Anyway, let's stop the vlog. So this is soft drink. କ'ଣ ଟିକେ?
ଭଦ୍ର ପିଲା ଭଳିଆ ଗ୍ଲାସ।
ଗ୍ଲାସ ଦିଅ। ଭଦ୍ର ପିଲା ସିଏ। ଏ ଭଦ୍ର ପିଲା ଭଳିଆ ଗ୍ଲାସ ପିଅ, ହଁ।
ନିଆଁଟା ଜଳେଇଲେ ଜଲ୍ଦି ଘରକୁ ଯିବା।
ଏଇଠି ଦେଖେ।
କଣ ଏଇ ସି ଏତେ ବୋପା।
ଦେଇଯିବେ। ଏତିକି।